ଦେଶର ଉତ୍ତମ ନାଗରିକ ଗଠନ ତଥା ଶିକ୍ଷା ପାଇଁ ସମର୍ପିତ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ନିଜର ପରିଚୟ ଖୋଜୁଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ସଦର ମହକୁମାଠାରେ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। କଣ୍ଟାମାଳର କଲରାକୋଠା ମୁଖ୍ୟ ରାସ୍ତା କଡ଼ରେ ଆଜକୁ ପ୍ରାୟ 26 ବର୍ଷ ପୂର୍ବରୁ 2000 ମସିହାରେ ପ୍ରତିଷ୍ଠା ହୋଇଥିଲା କଣ୍ଟାମାଳ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ। ଗତବର୍ଷ ଏହି ଶିକ୍ଷାନୁଷ୍ଠାନ ନିଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିସାରିଛି। ବୌଦ୍ଧ ଶ୍ରେଣୀରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଏହି ବିଦ୍ୟାଳୟରେ ସମୁଦାୟ 385 ଜଣ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ଏହି ବିଦ୍ୟାଳୟକୁ ଅନେକ କୃତି ବିଦ୍ୟାର୍ଥୀ ସୃଷ୍ଟି ହୋଇ ରାଜ୍ୟ ତଥା ଦେଶ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଏହି ବିଦ୍ୟାଳୟଟି ସମୁଦାୟ 57 ଡିସିମିଲ ଜମିରେ ପ୍ରତିଷ୍ଠା ହୋଇଥିବା ବେଳେ ଆଶ୍ଚର୍ଯ୍ୟର କଥା, ଏହି ବିଦ୍ୟାଳୟ ନାଁରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ହୋଇପାରିନାହିଁ। ଶିକ୍ଷାନୁଷ୍ଠାନ ନିଜସ୍ୱ ଜମି ପଟ୍ଟା ନଥିବାରୁ ଏହାର ଉନ୍ନୟନ କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତି ଠିକ୍ରେ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହେବା ପରେ ଗତ 2018 ମସିହାରେ ଏନେଇ ସରକାରୀ ସ୍ତରରେ କିଛି ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ଉକ୍ତ ସ୍ଥାନର ଜମି ପଟ୍ଟା ନିକଟରେ ଥିବା କଣ୍ଟାମାଳ ବିଦ୍ୟାଳୟ ନାମରେ କିଭଳି ରକ୍ଷିତ ହେଲା, ସେ ନେଇ ଉଠିଛି ପ୍ରଶ୍ନବାଚୀ। ଏ ସମ୍ପର୍କରେ ଶିଶୁ ମନ୍ଦିର ଆଚାର୍ଯ୍ୟ ଓ ପରିଚାଳନା କମିଟି ପକ୍ଷରୁ କଣ୍ଟାମାଳ ତହସିଲଦାର ଶ୍ୱେତପଦ୍ମା ସୁସିଂଙ୍କୁ ଭେଟି ଆଲୋଚନା କରାଯାଇଥିବା ବେଳେ ସରକାରୀ ନିୟମ ମୁତାବକ ବିଦ୍ୟାଳୟ ପକ୍ଷରୁ ପ୍ରିମିୟମ ଦାଖଲ କଲେ ହିଁ ଏହି ସମସ୍ୟାର ସମାଧାନ ଦିଗରେ ରାସ୍ତା ଫିଟିବ ବୋଲି ସୂଚନା ମିଳିଛି।
ଆମର ସ୍କୁଲଟା 2000 ମସିହାରୁ ସ୍ଥାପନ ହେଇଛେ। ଯେନ୍ ଜାଗାରେ ଅଛେ, ସେ ଜାଗାର ପଟ୍ଟାଟା ଆମ ନାଁରେ ନାହିଁ, ସେଟା ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁରେ ହେଇଛେ। ତ ଆମେ ଅନୁରୋଧ କରିକି ଆସିଥିଲୁ, ଯେହେତୁ ଆମର ଗୋଟେ ପ୍ରାଇଭେଟ ଅନୁଷ୍ଠାନ ଏବଂ ଆମର ଜମି ପଟା ନାଇଁନ, ଆମର କନକରେନ୍ସ ଆଫିଲିଏସନ୍ ଗୁଡ଼ାକ ବାଧାପ୍ରାପ୍ତ ହେଉଛି ଏବଂ ଆମର ଯେଉଁ ଘର ପାଇଁ ଆସୁଛି ସରକାର ଅନୁଦାନ, ସେଇଟା ମଧ୍ୟ ଠିକ୍ ଭାବରେ ଉପଯୋଗ ନାହିଁ ହେଇପାରିବାକୁ, ଯେହେତୁ ଆମ ପାଖରେ ପଟା ଲ୍ୟାଣ୍ଡ ନାଇଁନ, ତ ଅନୁରୋଧ କରୁଛୁ ଯେ ଆମ ନାଁରେ କେମିତି ପଟାଟା ହେଇପାରିବ। 385 ପିଲା ବର୍ତ୍ତମାନ ପଢ଼ୁଛନ୍, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଅଛି ଏବଂ ଆମର ହାରାହାରି 25 ଡିସିମିଲ ଖଣ୍ଡେ ଜାଗା ସେଇଟା ଅଛି ସେଇଟା। ଏଣୁ ଆମର ଆଗରୁ ଉଦ୍ୟମ କରାହେଇଥିଲା 2018 ମସିହାରେ। ସେତେବେଳେ ଯିଏ ଥିଲେ ଆମର ARI ଥିଲେ, ସେ ତାର ବିବରଣୀ ସରଜମିନ ତଦନ୍ତ କରି ଦେଇଥିଲେ ଏବଂ ଏଡ଼ିସନାଲ ତହସିଲଦାରଙ୍କ କୋର୍ଟ ସେଟା ଥିଲା ଏବଂ ସେଇଟା ପଟ୍ଟାଟା ଦିଆହେଇଥିଲା ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ଆମେ ତହସିଲଦାରଙ୍କୁ ଭେଟିଲୁ, ତ ସେ କହିଲେ ଯେ ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ରହିଲା, ପ୍ରିମିୟମ ଗୁଡ଼ାଏ ପଡ଼ିବ, ଆପଣ ପ୍ରିମିୟମ ଦେଇପାରିବେ ତାହେଲେ ହେଇପାରିବ। ତ ଦ୍ୱିତୀୟ କଥା ହେଲା, ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ଜମି, ସେଇଟା ସେମାନେ ଛାଡ଼ିଲେ ଯାଇକରି ଆପଣ ପାଇପାରିବେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ଗୋଟେ ବିରାଟ ଅନୁଷ୍ଠାନ ଏଇଟା, ଯେ ଅଞ୍ଚଳର ସ୍ୱାର୍ଥ ସହିତ ଜଡ଼ିତ, ତେଣୁ ଆମକୁ ସୁବିଧା କରାଯିବ, ଆମ ନାଁରେ କିନ୍ତୁ ପଟ୍ଟା ହେଇପାରିବ ପ୍ରିମିୟମ ଫ୍ରି।